ପୁଣି ଆଉ ଥରେ ଭୁବନେଶ୍ୱରରେ ଡାନ୍ସ ବାର୍ ଖୋଲିବାର ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବେ 7ଟି ବାର୍କୁ ଡାନ୍ସ ବାର୍ର ଲାଇସେନ୍ସ ମଧ୍ୟ ଦିଆହେଇଛି। ମୋ ମତରେ ଏ ଯେଉଁ ଡାନ୍ସ ବାର୍ର ପରିକଳ୍ପନା, ଇଏ ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରାରେ କେବେ ବି ନଥିଲା, ଓଡ଼ିଆ ସଂସ୍କୃତିର ଅଂଶବିଶେଷ ବି ନଥିଲା। ଯେଉଁଭଳି ଭାବରେ ଡାନ୍ସ ବାର୍ ମାନଙ୍କରେ ଝିଅମାନଙ୍କର, କୋମଳମତୀ ଝିଅମାନଙ୍କର ପ୍ରଦର୍ଶନ, ଶରୀର ପ୍ରଦର୍ଶନ କରାଯାଏ ଏବଂ ତାଙ୍କ ସାମ୍ନାରେ ଲୋକମାନେ ବସିକି ମଦ ପିଉଥାନ୍ତି, ଇଏ ଏଥିରୁ ସ୍ପଷ୍ଟ ଯେ ଇଏ ମହିଳାମାନଙ୍କର ସମ୍ମାନକୁ କ୍ଷୁଣ୍ଣ କରେ ଏବଂ ମହିଳାମାନଙ୍କୁ ଗୋଟେ ମହିଳାମାନଙ୍କର କମୋଡିଫିକେସନ କରେ, ତାଙ୍କୁ ଗୋଟେ ବସ୍ତୁ ହିସାବରେ ଲୋକଙ୍କ ଆଗରେ ଉପସ୍ଥାପିତ କରେ ଯେ ଗୋଟେ ମହିଳା ହେଉଛି ଗୋଟେ ଉପଭୋଗର ବସ୍ତୁ। ଆଉ ସେଇଭଳି ଦୃଷ୍ଟିରେ ତାକୁ ସମାଜ ମଧ୍ୟ ଦେଖିବା ଆରମ୍ଭ କରନ୍ତି। ଇଏ ଗୋଟେ ବହୁତ ମୋ ମତରେ ଭୁଲ ମେସେଜ ସମାଜକୁ ଦଉଛି ଯେ ଝିଅମାନେ ଡାନ୍ସ ବାରରେ ନାଚିବେ। ୟାକୁ ରାଜ୍ୟ ସରକାର ଯୋଉ ପ୍ରୋତ୍ସାହନ ଦଉଛନ୍ତି, ଆମେ ଆଶା କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଏ ଯୋଉ ଡାନ୍ସ ବାର୍ ଲାଇସେନ୍ସ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ତାକୁ ରଦ୍ଦ କରନ୍ତୁ। ପୋଲିସ ଆସିକି କହୁଛନ୍ତି ଯେ ଆମେ ଡାନ୍ସ ବାରରେ ଝିଅମାନେ ଛୋଟ ଛୋଟ କପଡ଼ା ପିନ୍ଧି ପାରିବେନି, ଝିଅମାନେ ତାଙ୍କ ଉପରକୁ ଟଙ୍କା ପୁରୁଷମାନେ ଫିଙ୍ଗି ପାରିବେ ନାହିଁ, ଏଭଳି ଆପଣ କିଛି ସର୍ତ୍ତ ରଖିଛନ୍ତି, କିନ୍ତୁ ୟାକୁ କିଏ ଏନସିଓର କରିବ? କଣ minute to minute monitoring police କରିବ କି ଡାନ୍ସ ବାର୍ ଭିତରେ ପଶିକିରି? ଯଦି ଡାନ୍ସ ବାର୍ ଭିତରେ ପଶିକି police minute to minute monitoring କରିବ, ତାହେଲେ ପୁରା ଏଣ୍ଟାୟାର ଡାନ୍ସ ବାର୍ର କନସେପ୍ଟଟା ଡିଫିଟେଡ୍ ହେଇଯିବ, ତାର କିଛି ମାନେ ହିଁ ରହିବନି। ସବୁ ସମାଜରେ ଦାୟିତ୍ୱବାନ ଆଡଲ୍ଟ ଏଣ୍ଟରଟେନମେଣ୍ଟର ଆବଶ୍ୟକତା ନିହାତି ରହିଛି, କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟରେ ଯୋଉଠି ଲୋକ ରକ୍ଷଣଶୀଳ, ଯୋଉଠି ଆମର ଗୋଟେ କନଜରଭେଟିଭ ସୋସାଇଟି, ଏଇଠି ଏଭଳି ଡାନ୍ସ ବାର୍ ଖୋଲିବା ଇଏ ମହିଳାମାନଙ୍କୁ ଆହୁରି ଅସୁରକ୍ଷିତ କରିବ ଏବଂ ଡାନ୍ସ ବାର୍ ଭିତରେ ମଧ୍ୟ ମାରାମାରି, ଇଏ ସବୁ ବିଭିନ୍ନ ପ୍ରକାରର ଅପରାଧ ମଧ୍ୟ ସ୍ଥାନ ପାଇବ। ଆମେ ଜାଣିଛେ ଅଳ୍ପ ଦିନ ତଳେ ଯେତେବେଳେ ଡାନ୍ସ ବାର୍ ଆଗରୁ ଖୋଲା ଥିଲା ଏବଂ ବାର୍ ମାନଙ୍କରେ ବି ଗୁଳିବାରି ଚାଲେ, ସେଇଠି ବାଡ଼ିଆ ବାଡ଼ି ହୁଅନ୍ତି, ଛୁରା ମାଡ଼ ଚାଲେ, ଯୋଉଥି ଲାଗି ବାର୍ ଏବଂ ଡାନ୍ସ ବାର୍ ବନ୍ଦ କରାଯାଇଥିଲା ଇନ୍ the first place. ଆଉ ଏବେ ପୁଣି ଆଉଥରେ ରାଜ୍ୟ ସରକାର ତାକୁ ଖୋଲିବାକୁ ଯାଉଛନ୍ତି। ଏଥିରେ ମହିଳାମାନଙ୍କର କମୋଡିଫିକେସନ, ତାଙ୍କୁ ଗୋଟେ ଖରାପ ଦୃଷ୍ଟିରେ ସମାଜ ଦେଖିବ, ସିଏ ଗୋଟେ ବସ୍ତୁ ହିସାବରେ ବ୍ୟବହାର୍ଯ୍ୟ ଜିନିଷ ବୋଲି ଇଏ ସମାଜକୁ ଗୋଟେ ଗଲତ ମେସେଜ ଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ତା ଭିତରେ ଇମୋରାଲ ଟ୍ରାଫିକିଂ, ଯୁବତୀମାନଙ୍କର ବ୍ୟବସାୟ ହବନି ବୋଲି ଏଇ ଗ୍ୟାରେଣ୍ଟି କିଏ ଦବ? ତେଣୁ ଇଏ ସବୁ କଥାକୁ ଆଖି ଆଗରେ ରଖିକିରି ଆମେ ମନେ କରୁଛୁ ଯେ ଇଏ ସମାଜକୁ ଗୋଟେ ସମାଜର ସୁସ୍ଥ ପରମ୍ପରା ରହିବା ଉଚିତ ଏବଂ ସମାଜକୁ ଗୋଟେ ମହିଳାଙ୍କୁ ନେଇକିରି ମହିଳାମାନଙ୍କର ସମ୍ମାନ କେମିତି ବଢିବ, ସମାଜର ବିଭିନ୍ନ ବର୍ଗର ଯୋଉ ଲୋକମାନେ ରହିଛନ୍ତି, ବୟସର ଲୋକ ରହିଛନ୍ତି, ସେ ଛୋଟ ପିଲାଠୁ ଆରମ୍ଭ କରିକିରି ଯୁବକ ଏବଂ ପ୍ରୌଢ଼ ମାନଙ୍କ ମନରେ ମହିଳାଙ୍କୁ ନେଇକିରି ଗୋଟେ ମାତୃତୁଲ୍ୟ ମୂର୍ତ୍ତି ର କେମିତି ପ୍ରତିଷ୍ଠା ହବ, ଏଇ ଦିଗରେ କାମ କରିବା କଥା, ନା କି କୋଉଭଳି ଭାବରେ ଝିଅମାନଙ୍କ ନୁମାଇଶ କରିକିରି ସେଥିରୁ ଟଙ୍କା ଆଦାୟ କରିବେ ବାର୍ ମାନେ। ଏଇ ଦିଗରେ ବିଲକୁଲ ବି ସରକାର ଅବଗତ ହବା ଉଚିତ ଏବଂ ଏଇ କାମକୁ ବନ୍ଦ କରିବା ଉଚିତ। ଯୋଉ ମହିଳାମାନଙ୍କର ଆର୍ଥିକ ଦୁରାବସ୍ଥାର ଫାଇଦା ନେଇକିରି ତାଙ୍କୁ ବାର୍ ମାନେ ଏଭଳି ହିସାବରେ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ପୁନର୍ଚିନ୍ତନ କରିବା କଥା। ଅନେକ ଲୋକ କହୁଛନ୍ତି ଇଏ ତ ବମ୍ବେରେ ପ୍ରଚଳିତ ହଉଛି, ଅନ୍ୟ ଜାଗାରେ ହଉଛି। ସୁପ୍ରିମକୋର୍ଟ ମଧ୍ୟ କହିଛି ଯେ ଡାନ୍ସ ବାରକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋହିବିଟ କରିହବ ନାହିଁ ବୋଲି। ୟା ସତ୍ତ୍ୱେ ମଧ୍ୟ ବମ୍ବେର ଅଲଗା ସଂସ୍କାର ରହିଛି, ଅଲଗା କଲଚର ରହିଛି, ଓଡ଼ିଶାର ଭୁବନେଶ୍ୱରର ଅଲଗା ସଂସ୍କାର, ଅଲଗା କଲଚର ରହିଛି। ବମ୍ବେ ଗୋଟେ ମ୍ୟାକ୍ସିମମ୍ ସିଟି, କିନ୍ତୁ ଭୁବନେଶ୍ୱର ଆଜି ବି ଗୋଟେ ମିନିମମ୍ ସିଟି ହେଇକି ରହିଛି। ଏଇଠି ଯୋଉ ଲୋକଙ୍କର, ସାଧାରଣ ଲୋକଙ୍କର ଯୋଉ ଆର୍ଥିକ ପରିସ୍ଥିତି ଆଉ ଯୋଉ ରକ୍ଷଣଶୀଳ ସମାଜ, ଆମେ ଗୋଟେ କନଜରଭେଟିଭ, ଆମେ ଗୋଟେ କସ୍ମୋପଲିସ ନୁହେଁ। ଏଇଠି ଅଧିକାଂଶ ଓଡ଼ିଆ ଆଉ ଆମେ ଫ୍ୟାମିଲି ଷ୍ଟ୍ରକ୍ଚର ଭିତରେ ରହିଛେ।
ବମ୍ବେରେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଲୋକ ଆସୁଛନ୍ତି। ହଜାର ହଜାର କୋଟି କୋଟି ଟଙ୍କାର ବେପାର ଗୋଟେ ଗୋଟେ ରାତିରେ ତାଙ୍କର ହୁଏ। ତାଙ୍କର ସେଇଠି ବାର, ଡାନ୍ସ ବାର୍, ଅନ୍ୟାନ୍ୟ ବାର ଆଉ ଅନ୍ୟ ବିଭିନ୍ନ ପ୍ରକାରର ଆଡଲ୍ଟ ଏଣ୍ଟରଟେନମେଣ୍ଟର ସ୍କୋପ ରହିଛି। କିନ୍ତୁ ଓଡ଼ିଶାରେ ସେସବୁ ଭଗବାନଙ୍କ ଦୟାରୁ ସେସବୁରୁ ଓଡ଼ିଶା ସୁରକ୍ଷିତ ହେଇକି ରହିଛି ଏବଂ ଆଗାମୀ ଦିନରେ କେମିତି ଆମର ପରମ୍ପରା ବି ସୁରକ୍ଷିତ ରହିବ, ମହିଳାମାନେ ସମ୍ମାନଜନକ ସ୍ଥିତିରେ ଏ ରାଜ୍ୟରେ ରହିବେ, ସ୍ୱାବଲମ୍ବୀ ହବା ସହିତ ମୁଣ୍ଡ ଟେକିକି ସମାଜରେ ବଞ୍ଚି ପାରିବେ, ଚାଲିପାରିବେ, ସେ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା କଥା ଏବଂ ଏଇ ଯୋଉ ଡାନ୍ସ ବାରର ଲାଇସେନ୍ସ ଦେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ରଦ୍ଦ କରନ୍ତୁ।